ଆପଣ ଜାଣିଛନ୍ତି, ଓଡ଼ିଆ ଭାଷା କେବଳ ଆମ ଓଡ଼ିଶାରେ ହିଁ ସୀମିତ। ସେଥିପାଇଁ କେବଳ ଓଡ଼ିଆ ସିନେମାରେ ହିଁ ଓଡ଼ିଆ ଭାଷାର ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଏମିତି କିଛି ହିନ୍ଦୀ, ତେଲୁଗୁ, ତାମିଲ ସିନେମା ରହିଛି, ଯେଉଁଥିରେ କି ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି, ଯେଉଁଥିରେ ଭାରତର ବଡ଼ ବଡ଼ ସୁପରଷ୍ଟାରମାନେ ମଧ୍ୟ ଅଭିନୟ କରିଛନ୍ତି? ତେବେ ଚାଲନ୍ତୁ, ଆଜି ଜାଣିବା ଭାରତର ବଡ଼ ବଡ଼ ସିନେମା, ହିନ୍ଦୀ, ତେଲୁଗୁ, ତାମିଲ ଆଦି ସିନେମାରେ ଓଡ଼ିଆ ଭାଷାର ବ୍ୟବହାର ହୋଇଥିବା କିଛି ଦୃଶ୍ୟ ସମ୍ପର୍କରେ। ତେବେ ଏହା ହେଉଛି ଏହାର ପାର୍ଟ 2 ଭିଡ଼ିଓ। ଯଦି ଆପଣମାନେ ଏହାର ପାର୍ଟ 1 ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଯାଇକି ଦେଖିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ହିନ୍ଦୀ, ତେଲୁଗୁ, ତାମିଲ ଆଦି ସିନେମାରେ ଓଡ଼ିଆ ଭାଷାର ବ୍ୟବହାର ହୋଇଥିବା କିଛି ଦୃଶ୍ୟ ସମ୍ପର୍କରେ। 2024 ମସିହାରେ ରିଲିଜ୍ ହୋଇଥିଲା ଏକ ତାମିଲ ସିନେମା, ଯାହାର ନାଁ ରହିଥିଲା ଇଣ୍ଡିଆନ୍ 2। ଏହି ତାମିଲ ସିନେମାର ମୁଖ୍ୟ ଭୂମିକାରେ କମଲ ହାସନ ଅଭିନୟ କରିଥିଲେ। ତେବେ ଏହି ତାମିଲ ସିନେମାର ଏକ ଦୃଶ୍ୟରେ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ସିନେମାର କାହାଣୀ ଅନୁଯାୟୀ, ଏକ ଗୁଣ୍ଡାକୁ ଗିରଫ କରିବା ପାଇଁ ତାମିଲ ପୋଲିସ ଓଡ଼ିଶାକୁ ଆସିଥିଲେ। ଏହି ସମୟରେ ଏକ ପୋଲିସ ଓଡ଼ିଆରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ରହିଛି। ପୋଲିସ ଜଣକ କହୁଛନ୍ତି, ସେ ଘଣ୍ଟେ ଭିତରେ ପହଞ୍ଚିଯିବେ। ତେବେ ଏହି ତାମିଲ ସିନେମାଟି ନେଟଫ୍ଲିକ୍ସରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।
ଆଜ୍ଞା ସାର୍, ଜାଗା ମତେ ପହଞ୍ଚୁ, ଆଉ ଘଣ୍ଟାକରେ ସେ ଷ୍ଟେସନ ଆସିବ।
ସେହିଭଳି 2022 ମସିହାରେ ରିଲିଜ୍ ହୋଇଥିଲା ଏକ ହିନ୍ଦୀ ସିନେମା, ଯାହାର ନାଁ ରହିଥିଲା ସୁଇଗାଟୋ। ଏହି ହିନ୍ଦୀ ସିନେମାର ମୁଖ୍ୟ ଭୂମିକାରେ କପିଲ ଶର୍ମା ଅଭିନୟ କରିଥିଲେ। ତେବେ ଏହି ସିନେମାର ଅଧିକାଂଶ ଦୃଶ୍ୟ ଓଡ଼ିଶାରେ ସୁଟିଂ ହୋଇଥିବା ବେଳେ ଏହି ସିନେମାର ବହୁ ଦୃଶ୍ୟରେ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ଏପରିକି ଏହି ସିନେମାରେ ଅଭିନୟ କରିଥିବା କପିଲ ଶର୍ମାଙ୍କର ଏକ ଓଡ଼ିଆ ନାଁ ମଧ୍ୟ ରହିଛି। ଏହି ସିନେମାର କାହାଣୀ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶାର ହୋଇଥିବା ବେଳେ ଏହି ସିନେମାରେ କପିଲ ଶର୍ମାଙ୍କର ନାଁ ରହିଥିଲା ମାନସ ମହାନ୍ତ। ତେବେ ଏହି ହିନ୍ଦୀ ସିନେମାଟି ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।
ଆରେ, ଇଏ ତ କିଛି ବି ନୁହଁ। ଆମ ଆଇପିଏଲ ଟିମ୍ରେ ଏମିତି ଏମିତି ଲୋକ ଅଛନ୍ତି, ଆଠୁ ଅଧିକା କମଉଛନ୍ତି।
ସେମାନଙ୍କ କୋଟି କୋଟି ଗଣିବା ଛାଡିକି ନିଜେ କେମିତି ଦି ପଇସା ରୋଜଗାର କରିବ, ସେ କଥା ଭାବ।
ସେହିଭଳି 1995 ମସିହାରେ ରିଲିଜ୍ ହୋଇଥିଲା ଏକ ବେଙ୍ଗଲୀ ସିନେମା, ଯାହାର ନାଁ ରହିଥିଲା ୟଙ୍ଗାନ୍ତ। ଏହି ବେଙ୍ଗଲୀ ସିନେମାର ମୁଖ୍ୟ ଭୂମିକାରେ ଓଡ଼ିଆ ଅଭିନେତା ଅଶ୍ରୁମୋଚନ ମହାନ୍ତି ଅଭିନୟ କରିଥିଲେ। ତେବେ ଏହି ସିନେମାର ଅଧିକାଂଶ ଦୃଶ୍ୟରେ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ସିନେମାର କାହାଣୀ ଅନୁଯାୟୀ, ସିନେମାର ନାୟିକା ଓଡ଼ିଶାକୁ ବୁଲିବା ପାଇଁ ଆସିଥିଲେ ଏବଂ ସେହି ସମୟରେ ସେ ଓଡ଼ିଶାରେ ରହୁଥିବା ଅଶ୍ରୁମୋଚନ ମହାନ୍ତିଙ୍କ ସହିତ ଭେଟ ହୋଇଥିଲେ ଏବଂ ସେହି ସମୟରେ ଅଶ୍ରୁମୋଚନ ମହାନ୍ତି ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ରହିଥିଲା। ତେବେ ଏହି ବେଙ୍ଗଲୀ ସିନେମାଟି ୟୁଟ୍ୟୁବରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।
ଝିଅ ପିଲାମାନେ ଜାଲ ଛୁଅନ୍ତିନି ମେମ୍ ସାର୍, ଜାଲ ଛୁଇଁଲେ ମାରା ହୁଏ।
ମାନେ ଅପବିତ୍ର ହୁଏ। ମୋ ବୋଉକୁ ଦେଖୁନା, ସେତେବେଳେ ସେ ସେଠି ବସିଛି, ଜାଲ ଛୁଉଛି। ବେକାରିଆ ଲୋକ କୋଉଠିକାର।
ସେହିଭଳି 2021 ମସିହାରେ ରିଲିଜ୍ ହୋଇଥିଲା ଏକ ତେଲୁଗୁ ସିନେମା, ଯାହାର ନାଁ ରହିଥିଲା ଉପେନା। ଏହି ତେଲୁଗୁ ସିନେମାଟି ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ଏପରିକି ଏହି ସିନେମାଟି ସେହି ସମୟରେ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଥିଲା। ତେବେ ଏହି ତେଲୁଗୁ ସିନେମାର କିଛି ଦୃଶ୍ୟ ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁଟିଂ ହେବା ସହିତ ଏକ ଗୀତ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁଟିଂ ହୋଇଛି। ସିନେମାର କାହାଣୀ ଅନୁଯାୟୀ, ଗୁଣ୍ଡାମାନଙ୍କ ଭୟରେ ସିନେମାର ନାୟକ ଏବଂ ନାୟିକା ଓଡ଼ିଶାକୁ ଚାଲି ଆସିଥିବେ ଏବଂ ସେହି ସମୟରେ ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ତାଙ୍କର ଏକ ଗୀତ ସୁଟିଂ ହୋଇଛି। ତେବେ ଏହି ତେଲୁଗୁ ସିନେମାଟି ନେଟଫ୍ଲିକ୍ସ ଏବଂ ୟୁଟ୍ୟୁବରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।
ఈశ్వర పరమేశ్వర చూడరా.
ସେହିଭଳି 2015 ମସିହାରେ ରିଲିଜ୍ ହୋଇଥିଲା ଏକ ହିନ୍ଦୀ ସିନେମା, ଯାହାର ନାଁ ରହିଥିଲା କୌନ କିତନେ ପାନି ମେ। ଏହି ହିନ୍ଦୀ ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ଓଡ଼ିଆ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ଏହାଛଡ଼ା ହିନ୍ଦୀ ଅଭିନେତା ଗୁଲସନ ଗ୍ରୋଭର ଏବଂ ସୌରଭ ଶୁକ୍ଲା ଅଭିନୟ କରିଥିବା ବେଳେ ଏହି ସିନେମାରେ ଓଡ଼ିଆ ଅଭିନେତ୍ରୀ ଅନୁଭା ମଧ୍ୟ ଅଭିନୟ କରିଥିଲେ। ତେବେ ଏହି ହିନ୍ଦୀ ସିନେମାଟି ଜି5 OTT ଆପ୍ରେ ରହିଛି, ଆପଣ ଚାହିଁଲେ ଦେଖିପାରିବେ।
ये लोकहित पार्टी का ऑफिस।
ସେହିଭଳି 2016 ମସିହାରେ ରିଲିଜ୍ ହୋଇଥିଲା ଏକ ତେଲୁଗୁ ସିନେମା, ଯାହାର ନାଁ ରହିଥିଲା ସୁପ୍ରିମ ଖିଲାଡ଼ି। ଏହି ତେଲୁଗୁ ସିନେମାଟି ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ତେବେ ଏହି ତେଲୁଗୁ ସିନେମାର ଅନେକ ଦୃଶ୍ୟରେ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ସିନେମାର କାହାଣୀ ଅନୁଯାୟୀ ଏକ ଛୋଟ ଛୁଆକୁ ଗୁଣ୍ଡାମାନେ ଅପହରଣ କରି ଓଡ଼ିଶା ନେଇ ଆସିଥିବେ ଏବଂ ସେହି ସମୟରେ ଦେଖାଯାଇଥିବା ଦୃଶ୍ୟରେ ହସ୍ପିଟାଲ ଏବଂ କାନ୍ଥବାଡ଼ରେ ଓଡ଼ିଆ ଭାଷାରେ ଲେଖାଯାଇଥିବାର ନଜର ଆସିଥିଲା। ଏପରିକି ଗୁଣ୍ଡାମାନେ ବ୍ୟବହାର କରିଥିବା ଗାଡ଼ି ମଧ୍ୟ ଓଡ଼ିଶାର ଥିଲା। ତେବେ ଏହି ତେଲୁଗୁ ସିନେମାଟି ଜି5 ଏବଂ ଜିଓ ହଟଷ୍ଟାର ଆପ୍ରେ ରହିଛି। ଆପଣ ଚାହିଁଲେ ଦେଖିପାରିବେ। 2023 ମସିହାରେ ସନି ଲିଭ୍ରେ ଏକ ହିନ୍ଦୀ ୱେବ୍ ସିରିଜ୍ ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଦ ଜେଙ୍ଗା ବ୍ରୋକର୍ସ। ଏହି ହିନ୍ଦୀ ୱେବ୍ ସିରିଜ୍ର ନିର୍ଦ୍ଦେଶନା ଥିଲେ ଓଡ଼ିଆ ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ତେବେ ଏହି ହିନ୍ଦୀ ୱେବ୍ ସିରିଜ୍ରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ଏହି ସିନେମାର ଅନେକ ଦୃଶ୍ୟ ଓଡ଼ିଶାରେ ସୁଟିଂ ହେବା ସହିତ ଏହି ସିନେମାର ଅନେକ ଦୃଶ୍ୟରେ ଓଡ଼ିଆରେ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ରହିଛି।
ଆପଣ ଓଡ଼ିଆରେ କୁହନ୍ତୁ ନା ପ୍ଲିଜ।
ନିଜ ଭାଷା ସଂସ୍କୃତିର ସମ୍ମାନ ନାହିଁ ୟାଙ୍କୁ।
କୋଉଠି ଅଛି? ଏପଟକୁ ଦେଖୁଛି।
ସେହିଭଳି 2025 ମସିହା ସେପ୍ଟେମ୍ବର ମାସରେ ଏକ ତେଲୁଗୁ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ଘାଟି। ଏହି ତେଲୁଗୁ ସିନେମାର ମୁଖ୍ୟ ଭୂମିକାରେ ବିକ୍ରମ ପ୍ରଭୁ ଏବଂ ଅନୁଷ୍କା ସେଟ୍ଟି ଅଭିନୟ କରିଥିଲେ। ତେବେ ଏହି ତେଲୁଗୁ ସିନେମାରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ଏହି ସିନେମାରେ ଅନେକ ଜାଗାରେ ଓଡ଼ିଆ ଭାଷାରେ ଲେଖାଯାଇଥିବା ବେଳେ ଅନେକ ଦୃଶ୍ୟରେ ଓଡ଼ିଆରେ କଥାବାର୍ତ୍ତା ହେଉଥିବାର ନଜର ଆସିଛନ୍ତି।
ଦାମନଯୋଡ଼ି ସୁଙ୍ଖୀ ଘାଟ, ବସରେ ବସ, ବସରେ ବସ।
2016 ମସିହାରେ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ବାୟୋଗ୍ରାଫିକୁ ନେଇ ଏକ ହିନ୍ଦୀ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା MS Dhoni the Untold Story. ଏହି ସିନେମାର ମୁଖ୍ୟ ଭୂମିକାରେ ସୁଶାନ୍ତ ସିଂ ରାଜପୁତ ଅଭିନୟ କରିଥିଲେ। ତେବେ ଏହି ହିନ୍ଦୀ ସିନେମାରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର କରାହୋଇଥିଲା। ସିନେମାର କାହାଣୀ ଅନୁଯାୟୀ ସିନେମାର ଏକ ଦୃଶ୍ୟରେ ବନ୍ଦମୁଣ୍ଡା ରେଳ ଷ୍ଟେସନରେ ଓଡ଼ିଆ ଭାଷାରେ ଲେଖାଯାଇଥିବାର ଦୃଶ୍ୟ ରହିଥିଲା।
बंडा रेलवे स्टेशन पता है?
ସେହିଭଳି 2024 ମସିହାରେ ରିଲିଜ୍ ହୋଇଥିଲା ଏକ ତେଲୁଗୁ ସିନେମା, ଯାହାର ନାଁ ରହିଥିଲା ପୁଷ୍ପା 2। ଏହି ପୁଷ୍ପା 2ର ମୁଖ୍ୟ ଭୂମିକାରେ ଭାରତର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଅଲ୍ଲୁ ଅର୍ଜୁନଙ୍କ ଏହି ତେଲୁଗୁ ସିନେମା ଓଡ଼ିଶାର ମାଲକାନଗିରି ଏବଂ ଯାଜପୁରଠାରେ ସୁଟିଂ ହୋଇଛି। ତେବେ ଏହି ତେଲୁଗୁ ସିନେମାଟି ନେଟଫ୍ଲିକ୍ସରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। କେବଳ ଏତିକି ସିନେମା ନୁହେଁ, ଆହୁରି ଅନେକ ହିନ୍ଦୀ, ତେଲୁଗୁ, ତାମିଲ ସିନେମା ରହିଛି, ଯେଉଁଥିରେ ଓଡ଼ିଆ ଭାଷାର ବ୍ୟବହାର କରାହୋଇଛି। ତେବେ ସବୁ ସିନେମାର ନାଁ ଏହାର ପାର୍ଟ 1 ଭିଡ଼ିଓରେ ମୁଁ କହିଛି। ଯଦି ଆପଣମାନେ ଏହାର ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।